ଯା ମହୁଲ ଗାଇସ୍ ଶୁଖା ହେଇଛି ଏଠି। ରାସ୍ତା ଫୁଲ ଗାଇସ୍, ଯିବା ପାଇଁ କିଛି ବାଟ ନାହିଁ। ଏଇଟା କାହାର ମହୁଲ ଲାଇ? ଏ I, ଏଇଟା କାହାର ମହୁଲ ଏତିଆ?
କାର।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସବସ୍କ୍ରାଇବ୍ ମୋର ଆଉ ଗାଇସ୍। ଆଜି କାଲି ହେଲେ ଯାଇନୁ ଗାଇସ୍, ପରଦିନ ଯାଇନୁ। ସୋ ଆଜି ବି ଅଛୁ ସାବାରେ ଏକା। ଆଜି ଯିବାକୁ ପଡ଼ିବ ଗାଇସ୍, ଯେମିତି ହେଲେ ଯିବୁ। ଘରୁ ଫୋନ୍ ଆସିଲା, ଯିବାକୁ ପଡ଼ିବ ଯେମିତି ହେଲେ। କାଁ ଯିବୁ ଆରେ ଭାଇ, କୁଆଡ଼େ ଗଲା ଗାଇସ୍? କିଆଁ ବିକ୍ରମ ଆଗରେ ଆଗରେ ଯାଉଛି। ଭାଇ ସେପଟେ ଯାଇଥିବ, ସେପଟେ ମାଇଁ ଘରେ ଥିବ ବୋଧେ। ଭାଇ ସହିତ ଯାଇ ଟିକେ ପଚାରିବା କ'ଣ ଯିବା କି କ'ଣ, ଆଜି କେତେବେଳେ ଯିବା କ'ଣ ନାହିଁ। ଆଉ ଧରି ଯିବା ଆଉ ଆଇ ଘରକୁ ଯିବା, ତାପରେ କୋଉଠି କୋଉଠି
ଚାଲି ଆଣି ଯଦି ସେ ଘରୁ ଯିବ ଚାଲି ଆଣି।
ଭାଇ ଏ ଭାଇ ଆଇ ଘରୁ, ତାପରେ ମେଡ଼ିକାଲ ମନ୍ଦିର ଯିବାନି ପରା।
ମନ୍ଦିର କଣ?
ହଉ, ମାମୁଁ କହୁଥିଲେ ମନ୍ଦିର ଯିବା ବୋଲି। ମାମୁଁ, ତମେ ଆଇବନି ମନ୍ଦିର?
ମନ୍ଦିର ଯାଇକି
ନା ନା।
କେମାଇ?
ସିଧା ଯିବା ଆଗେ ଯେ।
ନା ଯିବ ବୋଲେ ସେମିତି ହେଇକି ସିଧା ଆଉ ନହେଲେ ପଳେଇବ କଣ।
ଆମର ପୁଡ଼ିଆ ଫୁଡ଼ିଆ ପଡ଼ିଗଲା ଯେ ବହୁତ ବଡ଼ କଷ୍ଟ। ଲାଇଟ୍ଟା ନବ
ନାଇଁ କରନ୍ତ।
ଅଛି ନା?
ନାଇଁ।
ହଁ, ମାମୁଁ ଜାଣିନାହାନ୍ତି। ଗଜବ ଏ କାଲି ପିନ୍ଧିଥିଲୁ ପରା।
କାଲି ପିନ୍ଧିଲେ ଆଣିଦେଲି ସେତିକି ଗଲା ପୁରା ନାଇଁ।
ଗଜ ଚେକ୍ କର, ଘର ଚଟିଆ ଏଠାରେ ଅଛି।
ତୁ ତ
ସିଆଡ଼େ ଗୋଟେ କୁଆଡ଼େ ଯିବୁ ବାବୁ? କୁଆଡ଼େ? ମତେ ଗୋଟେ ଜାମା ଆଣି ଦଉନି ରେ। ଏ ତୁ ମତେ ଗୋଟେ ଆଣିଦଉ, ଯା ଜାଣିଦେ ଯା। ଗାଇସ୍, ସେଠାରେ ଘର ଚଟିଆ ଅଛି, କିନ୍ତୁ ଆମ ଗାଁରେ ଘର ଚଟିଆ ଗୋଟେ ନାହିଁ ଗାଇସ୍। ଘର ଚଟିଆ ଆମ ଗାଁରେ ଲୋପ ପାଇଗଲାଣି। ଏଠାରେ ଅଛି ସାୟଦ ଚାଳ ଘର ଯାହା ଥିବାର କଥା ଅଛି। ଏଠି ଚାଳ ଘର ଯାହା ପ୍ରବଳ ଅଛି ନା ବଡ଼ ଗାଁଟାକୁ ଚାଳ ଘର ଯାହା କେତେ ଯାହା ଅଛି। ଆଉ ଭାଇ ଆମେ ଖାଇ ବଇଛନ୍ତି, ଖାଇସାରିଲେ ଯିବା। ଆଉ ସିଆଡ଼େ ଗାଇସ୍ ଖାଇ ବଇଛନ୍ତି। ଅନ୍ଧାର ତ ଦେଖାଯାଉନି, ଏତେ ଅନ୍ଧାର ନାହିଁ, ଟିକେ ଟିକେ ଅନ୍ଧାର। ଆଉ କି କଥା ହଉଛୁ? କଣ କହୁଛୁ ଭାଇ?
କୋଉଠି ମନ ପାଇଲା ନାତୁଣୀ ଭୁବନକୁ
ହଁ, ଗୋଟେ ଖୁସିଆ ତମ ବାରିଆ ଟିକେ ଦେଖିବା।
ଯା ଯା ଦେଖ ଫଟୋ ଉଠେଇକି ନେ। ତୁ ତ ଫଟୋ ଉଠଉ ବାଇଣୀ ଆଇକି ଉଠେଇ ଦେ ସେଠି ଅଛି କାଠ ଚିଙ୍ଗଡ଼ି ମୁଣ୍ଡି ଆଇକି।
ହଁ। ହୁଁ ନା ହେଲା ଦେଖଉଛି।
ହଁ ଆଙ୍କା ଫଟୋ ଉଠାଉଛନ୍ତି।
ବାରି ମାଳ ଉଠଉଛି।
ହୁଁ।
ହୁଁ।
ଏ ପାଇଲ କିରେ?
ହୁଁ।
ଆଉ ସେଇଟାକୁ ଉଠେଇକି ନିଅ।
ହୁଁ।
ଏ ସେଟା ଉଠାନା। ଏ ତୁ ବିବାହ କର, ତାକୁ ଉଠଉ। ଏ କାଁ ଛବି ମାଉସୀ ଦିଅ।
ତାକୁ ଉଠ।
ନା।
ତୁ ନେ ନା ସିଏ।
ଯା ଯିବା ପରା ଯା।
ଛବି ମାଉସୀ ରେ ମୋ ଭାତ ହେଇଗଲାଣି, ତୁଣ ବସିନି।
ଆମେ ପହରଦିନଠୁ ଆଇଥିଲୁ ଯେ ଆଉ ଥରେ ଆଜି ଆଇଲୁ ଏଠି।
ଆମେ
ଆଉ ମୁଁ କାଇଁ ଦେଖିନି।
ମାଇଁ ଖାଇ ପକଉଛୁ।
ଖାଇବୁ?
ହୁଁ।
ଖାଇକି ଯିବା ତ କହିଲା ଭାତ ମିଳିଗଲେ ବାବା ମାନେ ଚା
ମୁଁ କାଇଁ ତ ଦେଖିନି।
ହଁ, ମୁଁ ଆଉ କୁଆଡ଼େ ବୁଲି ଘରେ ରହିଲି, ପଳେଇଲି।
ଦେଲେ ଚା ଦେଲେ
ସେ ସିଆଡ଼େ ଯାଇଥିଲି, ସାବା ଯାଇଥିଲି।
ଖାଇବୁନି କିରେ? ଏ
ନା ଖାଇପାରିବୁନୁ
ହୁଁ।
ଘରେ ତ ଆଇ ସାଥିରେ କଥା ହଉଥିଲୁ।
ନା ଖାଇକି ଯିବୁ ହଁ ଖାଇକି ଯିବୁ
ହୁଁ।
କାଁ ମୁଁ ଦେଖିନି ରହିଛନ୍ତି।
ବୋଇଲା ଇଆଡ଼େ ଇଆଡ଼େ ଘର ଇଆଡ଼େ ଆଇଛନ୍ତି।
କୁଆଡ଼େ ଯାଇଥିଲୁ ଆଇ ତୁ? ଏଇଟା ଆଉ ଗୋଟେ ଆଇ।
ଦେଖରେ କେତେ ଆଣିଦେଲି ଦେଖ।
ହଁ।
ଭଲ ଅଛି କିରେ?
ଆମ ଆଇ କୁଆଡ଼େ କୁଆଡ଼େ ପଳଉଛି। ହଁ, ଆମ ଆଇଲ।
ଜୀବନ ତମ
ଆଉ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଯାଇଥିଲି ମୋ ଭଉଣୀ।
ହଉ। ଯା ମହୁଲ ଗାଇସ୍ ଶୁଖା ହେଇଛି ଏଠି। ରାସ୍ତା ଫୁଲ ଗାଇସ୍, ଯିବା ପାଇଁ କିଛି ବାଟ ନାହିଁ। ଏଇଟା କାହାର ମହୁଲ ଲାଇ? ଏ I, ଏଇଟା କାହାର ମହୁଲ ଏତିଆ?
କାର ସୁନତା ମାହାର ଇଏ ହଉଛି ତାଙ୍କର।
ହଁ।
ଆଉ ସେଇଟା ସୁନତା ମାହାର।
ହୁଁ।
ଏଇଟା ବାଗାଝିଅର ହେଇଥିବ।
ହଁ, ପ୍ରବଳ ମାତ୍ରାରେ।
ସେଇଟା ତ ସେ ମାହାର ଜୟ ମାହାର।
ଗାଡ଼ି ଯିବା ପାଇଁ ଜାଗା ନାହିଁ। ହୁଁ।
ତମର ପାକଲା ମାଉଲା।
ହୁଁ। ଫାଇନାଲ ଗାଇସ୍, 2 ଦିନ ପରେ ଗାଁକୁ ପଳେଇ ଆସିଛି, ଯାହାକି ସାୱାର 2 ଦିନ ରହିଲି, ତାପରେ ଗାଁକୁ ଆଇଲି ଗାଇସ୍।
ଦିଟା ଘର ଛାଡ଼ିକି ଲାଷ୍ଟ ଘର, ଶେଷ ଲାଷ୍ଟ ଗାଁ ଲାଷ୍ଟ ସେକେଣ୍ଡ ସାହି ନାହିଁ, ଏକାନି ଗୋଟେ ସାହି ଆଙ୍କ ସାହି।
2 ଦିନ ରହିବି ଗଜବ ଲାଗିଲା ଗାଇସ୍। ଗୋଟେ ଡ୍ରେସ୍ ପ୍ୟାଣ୍ଟ, ଗୋଟେ ସିଙ୍ଗା ରହିବା ପଡ଼ିଲା। ଗାଧୁଆ ଖାଲି ଉଠିଲି ସିନା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ନାହିଁ।
ଆଙ୍କ ସେଇଟା
ହୁଁ।
କ'ଣ କରିବା?
ନଳର ନାନୀ ସେଇଟା।
ଏଇଟା ଭାଷଣ ମାରା ମାରି ଚାଲିଛି ଗାଇସ୍।
ଲାଷ୍ଟ।
ସେଇଟା ଯୋଉ ବରପଲ୍ଲୀ ଶାଳା ନାନୀରି।
ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ସେ।